ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ବିଜେପିର ଉଦ୍ୟମ। ବିଜେପିର ଟାର୍ଗେଟ 50ରୁ 60 ଆସନ। ନିର୍ବାଚନ ପରେ ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ଏବଂ ଟିକିଏ ଅଧିକ ଆସନରେ ଜିତି ସରକାର ଭାଙ୍ଗିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରି ସରକାର ଭାଙ୍ଗିବାର ଲକ୍ଷ୍ୟ ରଖିଛି ବିଜେପି। ଗତଥର ଅପେକ୍ଷା ଅଧିକ ସାଂସଦ ଆସନ ଆମେ ଜିତିବୁ ଏବଂ 4 ତାରିଖରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ ବୋଲି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏବଂ ଅନେକ ଗୁଡ଼ିଏ କଥା ଭିତରୁ ଇଏ ଗୋଟିଏ ବଡ଼ କଥା ପାଣ୍ଡିଆନ କହିଛନ୍ତି ଯେ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରୁଛି। ଚଳିତ ଥର ବିଜେପି ଟାର୍ଗେଟ ରଖିଛି 50ରୁ 60 ଅଧିକ ଆସନ ଜିତିବ ଏବଂ ନିର୍ବାଚନ ପରେ ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି। ଟିକିଏ ଅଧିକ ଆସନରେ ଜିତି ସରକାର ଭାଙ୍ଗିବାକୁ ଚାହୁଁଛନ୍ତି, ଯେମିତିକି ମହାରାଷ୍ଟ୍ରରେ କରିଛନ୍ତି, ଯେମିତି ମଧ୍ୟପ୍ରଦେଶରେ କରିଛନ୍ତି, କର୍ଣ୍ଣାଟକରେ କରିଛନ୍ତି, ସେହିପରି ଓଡ଼ିଶାରେ ମଧ୍ୟ ସରକାର ଭାଙ୍ଗିବାର ଲକ୍ଷ୍ୟ ରଖୁଛନ୍ତି। ଏକଥା ବି କହିଛନ୍ତି, ଗତଥର ଅପେକ୍ଷା ଆମେ ଏଥର ଅଧିକ ଆସନ ଜିତିବୁ ଆଉ 4 ତାରିଖରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ ଏହାର। ଆଜି ସକାଳୁ ସକାଳୁ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଦେଖୁଥିଲେ। ଲଗାତାର ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି 5ଟି ଅଧ୍ୟକ୍ଷ ଯେଉଁ ପ୍ରେସମିଟ୍ କରିଛନ୍ତି, ସେଥିରେ ଅନେକ କଥା କହିଛନ୍ତି ଏବଂ ବିରୋଧୀଙ୍କୁ ସିଧାସଳଖ ମଧ୍ୟ ଟାର୍ଗେଟ କରିଛନ୍ତି, କଟାକ୍ଷ କରିଛନ୍ତି।
ପାୱାର ପ୍ୟାକ୍ କ୍ୟାମ୍ପେନ୍ ପାଇଁ ବିଜେପି ପ୍ଲାନ୍ କରୁଛି। ଆଜି ରାଜନାଥ ସିଂ ଆସୁଛନ୍ତି, କାଲି ନୀତିନ ଗଡ଼କରୀ, ତାପରେ ପୁଣି ମୋଦି ଆସୁଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର୍ସ ମାନେ ଆସୁଛନ୍ତି। ସେମାନେ ଗୋଟେ ପୋଷ୍ଟ କରୁଛନ୍ତି ଯେ ଓଡ଼ିଶାରେ ଆମେ ଏଥର ଗୋଟେ ଏମିତି ଇଏ କରିବୁ ଯାହାର ଗୋଟେ ଇମ୍ପାକ୍ଟ ରହିବ। ଆଉ ତା ସହିତ ଭାଷା ଓ ଅସ୍ମିତାଟାକୁ ନେଇକି ଚାଲିଛନ୍ତି, ଯୋଉଥିରେ ଟାର୍ଗେଟ, ଓବିୟସ୍ ଟାର୍ଗେଟ ଆପଣ ଅଛନ୍ତି। ସାର୍, ଏଇ ମାହୋଲଟାକୁ କେମିତି ଦେଖନ୍ତି ଆପଣ?
2014ରେ ବି ଏ ସମସ୍ତେ ଆସିଥିଲେ, ବହୁତ ମିଟିଂ କରିଥିଲେ, ଓଡ଼ିଶାବାସୀ ଉଚିତ ଜବାବ ଦେଲେ। 2019ରେ ମଧ୍ୟ ଆସିଥିଲେ। 2014ରେ ବୋଧେ ତାଙ୍କର ନାରା ଥିଲା 120 ଅର୍ ସମଥିଙ୍ଗ। ଆଉ 2019ରେ ମୁଁ ଜାଣିନି କୋଉ ନମ୍ବରକୁ ସେମାନେ ନିଜକୁ ଫିକ୍ସ କଲେ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡି କି। ସେଇଟା ହଉଛି ତାଙ୍କର ରଣନୀତି। ମୁଁ ତ ଖୋଲା କହିବି, that is there ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢୁନାହାନ୍ତି, କେମିତି ଟିକେ ଅଧିକ ସିଟ୍ ପାଇବୁ ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, ସେ that is their intention. ଏଇ ତାଙ୍କର ସେ ଇଲେକ୍ସନ ଟାଇମରେ କିଏ ବି ଆସିଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ, ନବୀନ ବାବୁଙ୍କୁ ବିଶ୍ୱାସ କରିବେ। ଆପଣମାନେ ଦେଖିଥିବେ 2014, 2019, this side is Naveen Babu, this side is the entire army of whatever leaders you call from the country. 2019 also same, 2024 also same. ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବେ, ସେଥିରେ କିଛି ବି ଇଏ ନାହିଁ। ଯଦି ମୋର କନଭିକ୍ସନ ନାହିଁ, ମୁଁ କହିନାଇଥାନ୍ତି ଜୁନ୍ 9ରେ 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେବା କରିବେ, ତାଙ୍କର ବିକାଶ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ସଶକ୍ତ କରିବେ।
ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ସକାଳୁ ଆପଣ ମଧ୍ୟ ଦେଖିଥିବେ ଗଣମାଧ୍ୟମରେ ଯେଉଁଭଳି ଭାବରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଆଜି ପ୍ରେସମିଟ୍ କରି ଅନେକ ଗୁଡ଼ିଏ କଥା କହିଛନ୍ତି ଏବଂ ତାରି ଭିତରେ ଗୋଟେ ବଡ଼ କଥା କହିଛନ୍ତି, ବିଜେଡି ଓଡ଼ିଶାରେ ସରକାର କରିବାକୁ ଚାହୁଁଛି କିନ୍ତୁ ବିଜେପି ତାହା କରାଇ ଦେଉନି। ଏଥର ବିଜେପି ଟାର୍ଗେଟ ରଖୁଛି 50ରୁ 60 ଆସନ ଏବଂ ତାପରେ ବିଜେଡି ସରକାରକୁ ଭାଙ୍ଗିବା, ଯେମିତିକି ମହାରାଷ୍ଟ୍ରରେ ଦେଖିଛେ, କର୍ଣ୍ଣାଟକରେ ଦେଖିଛେ, ମଧ୍ୟପ୍ରଦେଶରେ ଦେଖିଛେ। ଏ କଥାକୁ ନେଇ କଣ କହିବେ?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ମୁଁ ଭାବୁଛି ପାଣ୍ଡିଆନଙ୍କର ଆଜି ଯୋଉ ବକ୍ତବ୍ୟ ଠିକ ଅଛି, ନବୀନ ପଟ୍ଟନାୟକ ବିଷୟ ଯାହା କହିଲେ ଅତୀତ 2014 19 ଠିକ କହିଲେ, କିନ୍ତୁ ସେ ନିଜେ ଏଇ ଇଲେକ୍ସନ ଆରମ୍ଭ ପୂର୍ବରୁ ଆପଣ ତାଙ୍କର ଯୋଉ ବକ୍ତବ୍ୟ ଥିଲା ନ୍ୟୁଜ ଚ୍ୟାନେଲକୁ ଇଣ୍ଟରଭ୍ୟୁରେ, ସେ କଣ କହିଥିଲେ ଯେ ଓଡ଼ିଶାରେ ବିଜେଡି ଷଷ୍ଠ ଥର ପାଇଁ ପୁଣି ସରକାର କରିବାରେ କାହାରି ସାହାଯ୍ୟ ଦରକାର ପଡିବନି, ଯେମିତି ନରେନ୍ଦ୍ର ମୋଦି ମାନେ କେନ୍ଦ୍ରରେ ବିଜେଡି ବିନା ସାହାଯ୍ୟରେ ହେଇପାରିବେ, ଓଡ଼ିଶାରେ BJP on its own 3/4 majority ପାଇବ, ବରାବର ପାଇ ଆସୁଛି। କିନ୍ତୁ ଆଜି ସେ ଯାହା କହୁଛନ୍ତି, ମୁଁ ଭାବୁଛି ସେ ବୁଝିପାରୁନାହାନ୍ତି ତାଙ୍କ ଆଗ ଷ୍ଟେଟମେଣ୍ଟ ବର୍ତ୍ତମାନ ଷ୍ଟେଟମେଣ୍ଟ ଭିତରେ। 2014-19 କଥା ଠିକ କହିଲେ ମଧ୍ୟ ଏ ନିର୍ବାଚନ ସଂକ୍ରାନ୍ତରେ ଯାହା କହୁଛନ୍ତି ସରକାର ଭାଙ୍ଗିଦେବେ, ଟିକେ ଅବସର ମିଳିଗଲେ, କିନ୍ତୁ ଏଇଟା କାହିଁକି ସେ କହୁଛନ୍ତି? ଯେଉଁ ସରକାର ବା ଯୋଉ ଦଳ 3/4 ଅଂଶ ପାଇବେ ବୋଲି ସେ କିଛି ଦିନ ତଳେ କହୁଥିଲେ, ବର୍ତ୍ତମାନ ଏଇ ଆଶଙ୍କା ତା ଭିତରେ କାହିଁକି ହଉଛି? ଏଇ ଷ୍ଟାଣ୍ଡକୁ ବଜାୟ ରଖିବାର କୌଣସି ଏଇକୁ ଆସିବା ମାନେ କଣ? ଏହା ଦ୍ୱାରା ଲୋକମାନଙ୍କ ଭିତରେ ଇଭିନ୍ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ ବିଭ୍ରାନ୍ତି ସୃଷ୍ଟି ହେବ।
କିନ୍ତୁ ତାପରେ ଶ୍ରୀଯୁକ୍ତ ଦାସ ଏକଥା ବି କହିଛନ୍ତି ଭିକେ ପାଣ୍ଡିଆନ ଯେ 9 ତାରିଖରେ, ମୁଁ ତ ସେଇଥିପାଇଁ କହିଲି ଯେ 9 ତାରିଖରେ ଦିନ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସରକାର ଗଠନ କରିବେ, ଶପଥ ନେବେ ଶ୍ରୀ ମହାପ୍ରଭୁଙ୍କ ଆଶୀର୍ବାଦରୁ।
ନାଇଁ, ସେଇଟା ଠିକ। ତାହେଲେ ଏକଥା କାହିଁ କହିବେ? ଆର କଥା କହିବା ଉଚିତ ନଥିଲା। ସେମାନେ ଚାହୁଁଛନ୍ତି ଏତିକି ଆସନ, ସିଏ ଭାଙ୍ଗିବେ, କାହିଁ କହିବେ ସେ କଥା? ସିଏ ବିଜେଡି କଣ ଏତେ ଦୁର୍ବଳ ତ ଭାଙ୍ଗିଦେବେ? ବିଜେଡି ଗୋଟେ ଆଞ୍ଚଳିକ ଦଳ, ଯେଭଳି ଭାବରେ 24 ବର୍ଷ ଶାସନ କ୍ଷମତାରେ ଅଛି। ତେଣୁ ବିଜେଡିର ଆମେ ସବୁବେଳେ କହି ଆସୁଥିଲୁ ଆଜି ପର୍ଯ୍ୟନ୍ତ ଯେ ବିଜେଡିର ଦୃଢ଼ ସଂଗଠନ ଅନ୍ୟ ସବୁ ଦଳଠୁ ଅଧିକ ଷ୍ଟ୍ରଙ୍ଗ। ପାଣ୍ଡିଆନ ଯାହା ହେଲେ ମଧ୍ୟ ବି ମୁଁ କହିବି, ବର୍ତ୍ତମାନ ଗୋଟେ ପୁରା ଦମରେ ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ତ ସେ କାମ କରିବା ଦରକାର। ସେ ଆଉ ବ୍ୟୁରୋକ୍ରାଟ ନୁହନ୍ତି, ସେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ। ରାଜନୈତିକ ବ୍ୟକ୍ତିତ୍ୱ, ସେ ଯାହା କହିଛନ୍ତି 2 ମାସ ତଳେ ନିର୍ବାଚନ ଆରମ୍ଭ ପୂର୍ବରୁ, ଷ୍ଟିକ୍ ଟୁ ଇଟ୍। ସେତେ ତାକୁ ଷ୍ଟିକ୍ କରିବା ଉଚିତ। ଏବଂ ସରକାର ହବ ଏଇଆ ବିଶ୍ୱାସ ସେ ଦେବେ ନା କର୍ମୀମାନଙ୍କ ଭିତରେ, ଏବଂ ତାଙ୍କର ଯାହା ଦୁର୍ବଳତା ଅଛି ବିଭିନ୍ନ ନିର୍ବାଚନରେ ଯୋଉ ଡିସେନସନ, ତାକୁ ସଜାଡ଼ିବେ, ଲୋକ ଲଗେଇ ସଜାଡ଼ିବେ। ତାକୁ ନ କରିକି ଯେ ବିଜେଡି ଭାଙ୍ଗିଦବ ମହାରାଷ୍ଟ୍ର ଭଳିଆ, ଆମ ଭଳିଆ, ଏଇଟା କହିବାର ମାନେ କଣ? ମୁଁ ଭାବୁନି ଏଇଟା ଗୋଟେ ରାଜନୈତିକ ଷ୍ଟେଟମେଣ୍ଟ ବୋଲି।
ଆଜ୍ଞା, ଶ୍ରୀଯୁକ୍ତ ଦାସ ତା ସହିତ ବି ଅନେକ ଗୁଡ଼ିଏ କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ମାନେ ଯେତେବେଳେ କେବଳ ନିର୍ବାଚନ ବେଳେ ଆସୁଛନ୍ତି, 2014ରେ ଆସିଥିଲେ, ଗୋଟିଏ ପଟେ ନବୀନ ଥିଲେ, ଗୋଟିଏ ପଟେ ସବୁ ପୁରା ଆର୍ମି ଥିଲା। 2019ରେ ସେଇ ସମାନ ଜିନିଷ। ବିଜେପିର ଲକ୍ଷ୍ୟ ଥିଲା ସେଇ ସମୟରେ ଯଦି କହିବା 2014ରେ 120, କିନ୍ତୁ 2019ରେ କୌଣସି ଟାର୍ଗେଟ ଥିଲା। ବର୍ତ୍ତମାନ 2024ରେ ଯେତେବେଳେ ସେମାନେ 50ରୁ 60 ଆସନ, ଏଇ କଥା ଯେତେବେଳେ ଉଠେଇଛନ୍ତି, ଅର୍ଥାତ୍ ସିଧାସଳଖ ଯୋଉ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି, ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଏବଂ ବିଜେଡି ନେତା, ଅର୍ଥାତ୍ ଅନେକ ଗୁଡ଼ିଏ କଥା ଯୋଉ ଦୀର୍ଘ ଦିନ ଧରି, ଦୀର୍ଘ ସମୟ ଧରି ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଥିଲେ ବିରୋଧୀ, ତାର ସବୁ କଡ଼ା ଜବାବ ଦେଇଛନ୍ତି।
ନାଇଁ, ଜବାବ ସେ ଜବାବ ଦେବାର କଥା ଭିତରେ, ଜବାବ ଦେବା ଭିତରେ ତାର ଅସଲ କୋଉଟା ଯିବ ଲୋକଙ୍କ ଭିତରୁ ସେଇଟା ଦେଖିବା କଥା। ଇଏ ତ ବିଜେଡି ବାଲା, ଇଭିନ୍ ପ୍ରଧାନମନ୍ତ୍ରୀ ଯାହା କହିଲେ, ହନୁମାନ ଯାହା କହିଲେ, ତାର କରେକ୍ଟ ଉତ୍ତର ସେଇ ବାହାର ଅନେକ ପର୍ଯ୍ୟନ୍ତ ମୁଁ ଭାବୁଛି ବିଜେପି ବା ଦଉନି। ଇଭିନ୍ ଗତକାଲି ତାଙ୍କର ଯୋଉ ପ୍ରେସ୍ ପୁସ୍ତିକା ବାହାର କରିଛନ୍ତି, ରାଜନୈତିକ ଜବାବ ହଉନି। ଅନେକ ସମୟରେ ବିଜେଡି ରାଜନୈତିକ ଜବାବ ସ୍ଥିର କରିବା ଉଚିତ। ମୁଁ ଜାଣୁନି ରାଜନୈତିକ ଜବାବ ତାହେଲେ କିଏ ସ୍ଥିର କରୁଛି ଏବଂ କିଭଳି ଭାବେ ପ୍ରସ୍ତୁତ ହଉଛି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ସିଏ ଯୋଉ ଷ୍ଟାଣ୍ଡ ଆଗରୁ ନେଇଥିଲେ ଯେ ଓଡ଼ିଶାରେ ଯେତେ ଯାହା ହେଲେ ମଧ୍ୟ ନବୀନ ମାନେ ଷଷ୍ଠ ଥର ପାଇଁ ସରକାର କରିବେ, ଲୋକମାନଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି। ବାରମ୍ବାର ସବୁ ନିର୍ବାଚନ ପୂର୍ବରୁ ଯେମିତି ତାଙ୍କ ବିରୁଦ୍ଧରେ ପ୍ରଚାର ହଉଛି, କିନ୍ତୁ ସେ ଆସୁଛନ୍ତି। ତେଣୁ ଏଇଟା କହିଲା ବେଳେ ଯୋଉଟା କି ଆଗରୁ ମଧ୍ୟ ସେ ଷ୍ଟାଣ୍ଡ ନେଇଥିଲେ, ବରାବର କରି ଆସୁଥିଲେ, 3/4 ଆସନ ଆମେ ସବୁବେଳେ ବିଜେପି ଆମ ସାଙ୍ଗେ ଗଲା ପରେ ମଧ୍ୟ ଆମେ ହାସଲ କରି ଆସୁଛୁ। ଏବେ କାହିଁକି ଯେ ବିଜେପି ସରକାର କରିବା ପାଇଁ ଦଳକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି, ଏ କଥା କହିବାର କୌଣସି ଆବଶ୍ୟକତା ନାହିଁ। କାହିଁକି କହୁଛନ୍ତି ଏ କଥା? ବିଜେଡି କଣ ଏତେ ଦୁର୍ବଳ? ଏବଂ ବିଜେଡିର ଅନ୍ୟ ରାଜନେତା ମାନେ ଯେଉଁମାନେ ବିଜେଡି ଗଢିବା ବେଳେ ବିଜେଡିର ମାନେ ତୁଙ୍ଗ ନେତାମାନେ ଥିଲେ, ସେମାନେ ମଧ୍ୟ ମୁଁ କାହିଁ ମାନେ ମୁହଁ ଖୋଲିବା ଦରକାର? ଖାଲି ପାଣ୍ଡିଆନଙ୍କ ଯୋଉ ଷ୍ଟାଣ୍ଡ ନେଇଛନ୍ତି ଠିକ ହେଇପାରେ, ସେ ବିଜେପି ନେତାମାନଙ୍କୁ, ରାଜ୍ୟ ନେତାମାନଙ୍କୁ ଟାର୍ଗେଟ କରୁଛନ୍ତି ସେ, କିନ୍ତୁ ଓଡ଼ିଶାରେ ମନେ ରଖିବା ଉଚିତ, ଓଡ଼ିଶାରେ ବିଧାନସଭା ନିର୍ବାଚନ ସହିତ ଲୋକସଭା ନିର୍ବାଚନ ବି ହେଉଛି। କେନ୍ଦ୍ରୀୟ ବିଜେପି ନେତାମାନେ ଯାହା କହୁଛନ୍ତି ତାକୁ ତ ସେ ମାନେ ଖଣ୍ଡନ କରୁନାହାନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଥିଲେ। କିନ୍ତୁ ବଡ଼ କଥା ହେଉଛି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଯେଭଳି ଭାବରେ ଆଜି ସକାଳୁ ସକାଳୁ ପ୍ରେସମିଟ୍ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି, ତା ସହିତ ଅନେକ କଥା କହିଛନ୍ତି, ଅନେକ କଥାର ଖୁଲାସା କରିଛନ୍ତି, ଦୀର୍ଘ ଦିନ ଧରି ଯେଉଁ ଆରୋପ ହେଉଥିଲା ତାର କଡ଼ା ଜବାବ ବି ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି 9 ତାରିଖରେ ଆମେ ଅପେକ୍ଷା କରିଛୁ, ଦିନ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ନେବେ ମହାପ୍ରଭୁଙ୍କ ଆଶୀର୍ବାଦ।